କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ବର୍ଷା ଧୋଇନେବ ପାକିସ୍ତାନ ଓ ଶ୍ରୀଲଙ୍କା ମ୍ୟାଚ୍, ବାତିଲ ହେଲେ ଫାଇନାଲକୁ କିଏ ଯିବ? ଜାରି ରହିଥିବା ଏସିଆ କପ୍ 2023 ସୁପର 4 ପର୍ଯ୍ୟାୟର ପ୍ରଥମ ଦୁଇଟି ମୁକାବିଲା ଜିତି ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ପ୍ରଥମେ ପାକିସ୍ତାନ ବିପକ୍ଷରେ ବଡ଼ ବିଜୟ ଓ ପରେ ଶ୍ରୀଲଙ୍କା ବିପକ୍ଷ ଏସିଆ କପ୍ ସୁପର 4ରେ ମ୍ୟାଚ୍କୁ 41 ରନ୍ରେ ଜିତି ପ୍ରଥମ ଦଳ ଭାବେ ଫାଇନାଲ ପାଇଁ ଟିକେଟ୍ ହାସଲ କରିନେଇଛି ରୋହିତ ବାହିନୀ। ସେପଟେ ଗୁରୁବାର ଶ୍ରୀଲଙ୍କା ଓ ପାକିସ୍ତାନ ମଧ୍ୟରେ ନିର୍ଣ୍ଣାୟକ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ରେ ଯିଏ ଜିତିବ, ସେ ହିଁ ଫାଇନାଲରେ ପ୍ରବେଶ କରିବ। ତେବେ ଶ୍ରୀଲଙ୍କାର ପାଣିପାଗ ଏହି ମ୍ୟାଚ୍ ଉପରେ ପ୍ରଭାବ ପକାଇବାର ଯଥେଷ୍ଟ ଆଶଙ୍କା ରହିଛି। ଯଦି ବର୍ଷା କାରଣରୁ ଏହି ମ୍ୟାଚ୍ ରଦ୍ଦ ହୋଇଯାଏ, ତେବେ କେଉଁ ଦଳ ଫାଇନାଲକୁ ଯିବ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଲଗାତାର କଲମ୍ବୋରେ ବର୍ଷା ଜାରି ରହିଛି। ଗୁରୁବାର ଶ୍ରୀଲଙ୍କା ଓ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ରେ ମଧ୍ୟ ବର୍ଷା ବାଧକ ସାଜିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ଥାନୀୟ ପାଣିପାଗ ବିଭାଗ ଆକଳନ ଅନୁଯାୟୀ ଗୁରୁବାର ମ୍ୟାଚ୍ ସମୟରେ 73% ବର୍ଷା ଆଶଙ୍କା ରହିଛି। ଏପରି ଆକଳନ ପରେ ଶ୍ରୀଲଙ୍କା ଓ ପାକିସ୍ତାନ ମ୍ୟାଚ୍କୁ ନେଇ ବିଭିନ୍ନ ପ୍ରକାର ଚର୍ଚ୍ଚା ଓ ଆଲୋଚନା ଆରମ୍ଭ ହୋଇଯାଇଛି। କାରଣ ଏହି ମ୍ୟାଚ୍ ପାଇଁ କୌଣସି ରିଜର୍ଭ ଡେ ମଧ୍ୟ ଧାର୍ଯ୍ୟ ହୋଇନାହିଁ। ଯଦି ବର୍ଷା ଲାଗି ରୁହେ, ତେବେ ନିୟମ ଅନୁସାରେ ମ୍ୟାଚ୍କୁ ବାତିଲ କରାଯାଇ ପଏଣ୍ଟ ଭାଗ କରାଯିବ। ଏମିତି ହେଲେ ଏସିଆ କପ୍ 2023 ଫାଇନାଲକୁ ପ୍ରବେଶ କରିବ ଶ୍ରୀଲଙ୍କା। କାରଣ ପାକିସ୍ତାନ ତୁଳନାରେ ଶ୍ରୀଲଙ୍କାର ନେଟ୍ ରନ୍ ରେଟ୍ ଭଲ ରହିଛି। ପାକିସ୍ତାନ ସୁପର 4 ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ ସହଜରେ ହରାଇ ଭଲ ନେଟ୍ ରନ୍ ରେଟ୍ ସହ ପଏଣ୍ଟ ଟେବୁଲରେ ଶୀର୍ଷରେ ରହିଥିଲା। କିନ୍ତୁ ଭାରତ ବିପକ୍ଷରେ ଦଳ 228 ରନ୍ ବ୍ୟବଧାନରେ ହାରିବା ପରେ ସବୁକିଛି ଓଲଟପାଲଟ ହୋଇଯାଇଛି। ଦିନିକିଆ କ୍ରିକେଟ ଇତିହାସରେ ପାକିସ୍ତାନ ବିପକ୍ଷରେ ଏହା ଭାରତର ସବୁଠାରୁ ବଡ଼ ବିଜୟ ଥିଲା। ଭାରତଠାରୁ ଏକତରଫା ଭାବେ ପରାସ୍ତ ହେବା ପରେ ପାକିସ୍ତାନର ନେଟ୍ ରନ୍ ରେଟ୍ -1.892କୁ ଖସିଯାଇଛି। ସେପଟେ ଶ୍ରୀଲଙ୍କା ଏବେ -0.00 ରନ୍ ରେଟ୍ ସହ ପାକିସ୍ତାନ ଉପରେ ରହିଛି। ତେଣୁ ମ୍ୟାଚ୍ ନହେଲେ ଶ୍ରୀଲଙ୍କା ଫାଇନାଲରେ ପ୍ରବେଶ କରିବ। ଯଦି ଖେଳ ହୁଏ, ପାକିସ୍ତାନ ଶ୍ରୀଲଙ୍କାକୁ ହରାଇ ଦିଏ, ରବିବାର ଏସିଆ କପ୍ରେ ତୃତୀୟ ଥର ପାଇଁ ଭାରତ ଓ ପାକିସ୍ତାନ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିବ। ଯଦି ଆପଣମାନେ ପାକିସ୍ତାନ ଓ ଭାରତ ମଧ୍ୟରେ ଲଢ଼େଇ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ନ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ତ ଏଇଭଳି କ୍ରିକେଟର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଫଲୋ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏଇ ଚ୍ୟାନେଲ ହିଁ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।